ବାଲିଘାଟକୁ ୬୦ ଲକ୍ଷ ଟଙ୍କା ଜୋରିମାନା। ତାଳପଟିଆ ବି ବାଲିଘାଟରୁ ସୀମାଠାରୁ ଅଧିକ ବାଲି ଉଠାଉଥିବା ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ବାଲି ମାଫିଆଙ୍କୁ ପ୍ରଶାସନ ତରଫରୁ ଜୋରିମାନା ଛାଟ ପ୍ରଦାନ କରାଯାଇଛି। ତାଳପଟିଆ ବି ଘାଟର ଲିଜ୍ଧାରୀଙ୍କୁ ବର୍ଷକୁ 14,500 କ୍ୟୁବିକ୍ ମିଟର ବାଲି ଉଠାଣ ପାଇଁ ଲିଜ୍ ଦିଆଯାଇଥିବା ବେଳେ ସେ ଧାର୍ଯ୍ୟ ଲିଜ୍ ଅନୁସାରେ ବାଲି ଉଠାଇବା ପରେ ଅଧିକ ଲୋଭରେ ବେଆଇନ ଭାବେ ପ୍ରାୟତଃ 4000 କ୍ୟୁବିକ୍ ମିଟର ଅଧିକ ବାଲି ଉଠାଇ ଚୋରାରେ ବିକ୍ରି କରୁଥିବା ସୂଚନା ପାଇ ଉପଜିଲ୍ଲାପାଳ ପଦକ୍ଷେପ ନେଇ ୬୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଇଁ କରାଯାଇଛି। ଲିଜ୍ଧାରୀଙ୍କ ନାମରେ ଏକ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ କରାଯାଇ ତଦନ୍ତ କରାଯିବାରୁ ସୀମାଠାରୁ ଅଧିକ ବାଲି ଉଠାଇଥିବା ଜଣାପଡ଼ିଥିଲା। ଉପଜିଲ୍ଲାପାଳଙ୍କ ସମେତ ଆର୍ଆଇ ବିଭାଗ, ମାଇନିଂ ବିଭାଗ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ତଦନ୍ତରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଅଧିକ କ୍ୟୁବିକ୍ ମିଟର ବେଆଇନ ବାଲି ଉଠାଇଥିବା ଅଭିଯୋଗରେ ଉପଜିଲ୍ଲାପାଳ ବାଲିଘାଟ ଲିଜ୍ଧାରୀଙ୍କ ଉପରେ ୬୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଲଗାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ପଇସା।